ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଫୁଲରେ I ଲଭ ୟୁ ଲେଖି ଜୀବନ ହାରିଲେ ଯୁବକ। ରାସ୍ତା ଉପରେ ଫୁଲ ପାଖୁଡ଼ାରେ I ଲଭ ୟୁ ଲେଖି ଆତ୍ମହତ୍ୟା କରିଛନ୍ତି ଜଣେ ଯୁବକ। ରାସ୍ତା କଡ଼ରେ ଥିବା ଏକ ଗଛରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଏପରି ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବିଜେପୁର କୁସମାଲ ରାସ୍ତା କଡ଼ରେ। ମୃତ ଯୁବକ ଜଣକ ହେଲେ ମନୋହର ତାଣ୍ଡିଙ୍କ ପୁଅ ପଦ୍ମଚରଣ ତାଣ୍ଡି। ତାଙ୍କ ଘର ଖଡ଼ିଆଳ ବ୍ଲକ ନିକଟସ୍ଥ ଝିତ୍ରିଝୋଡ଼ ଗାଁରେ। ତେବେ ବୁଧବାର ସକାଳୁ ସକାଳୁ ରାସ୍ତା କଡ଼ରେ ଥିବା ଏକ ଲିମ୍ବ ଗଛରେ ଝୁଲିଥିବା ଅବସ୍ଥାରେ ମୃତଦେହକୁ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ତାଙ୍କ ମୃତଦେହ ନିକଟରେ ତଥା ରାସ୍ତା ଉପରେ ଗୋଲାପ ଫୁଲ ଓ ଅନ୍ୟାନ୍ୟ ଫୁଲକୁ ମିଶାଇ I ଲଭ ୟୁ ଲେଖାଯାଇଥିବା ଦେଖିବାକୁ ମିଳିଥିଲା। ଏନେଇ ସ୍ଥାନୀୟ ଲୋକେ ପୁଲିସକୁ ତୁରନ୍ତ ଖବର ଦେଇଥିଲେ। ପୁଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଘଟଣାର ଏବେ ତଦନ୍ତ କରୁଛି। ଅନ୍ୟପଟେ ପୁଅ ଆତ୍ମହତ୍ୟା କରିନଥିବା ଯୁବକଙ୍କର ପରିବାର ଲୋକେ କହିଛନ୍ତି। ତେବେ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ଦାବି କରାଯାଇଛି।
6 ବଜେ ଜାଣିଲି ଯେ ମୋର୍ ମୋବାଇଲ୍କେ ଆଉ ହ୍ୱାଟ୍ସଅପ୍ କରିଥିଲେ ଗୋଟେ ସାଙ୍ଗ ଗୋଟେ, ଆଉ ତୁମର କିଏ କେନେ ବୋଲେ ଚେକ୍ କର ବୋଇଲେ। ତାପରେ ମୁଁ କହିଲି ଯେ ହଁ, ମୋର୍ ପୁତୁରା ବୋଇଲି। ତାପରେ ଆସିଲି, ଦେଖିଲି ଯେ ସେ ଆକ୍ଚୁଆଲ୍ ଉଚକି ହେବାଟା ଉଚକି ହେଇଛେ, ହେଲେ ନେଇକେ ଡାଉଟ୍ରେ ଅଛୁ ଆମେ କି ତାର ଅଲଗା ଲୋକକେ ମର୍ଡ଼ର ଫର୍ଡ଼ର କରିକିରି ନେଇକେ ଆଣିକିରି ତାକୁ ଉଚକି ଦିଆହେଇଛି। ତାର ସିମ୍ବଲ୍ କିଛି ନାଇଁ ନା, ତାର ପ୍ୟାଣ୍ଟରେ ପରିସ୍ରା ନାଇଁ ହେବାର୍ ନା କି ଝାଡ଼ା ନାଇଁ ହେବାର୍ ନା ଗଛକେ ଚଢ଼ବାର କିଛି ତାର ସିମ୍ବଲ୍ ହେନ୍ତା କିଛି ନାଇଁ ଲାଗବାର୍। ଆମେ ଏଇଟା ଗୋଟେ କିଛି ପ୍ଲାନିଂରେ ମର୍ଡ଼ର କରାଯାଇଛି ବୋଲି ମୋର ଆଶା।
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।